ସାମାନ୍ୟ ବର୍ଷାରେ ସମଲେଶ୍ୱରୀ ମନ୍ଦିର ପରିସର ଜଳମଗ୍ନ ହୋଇଛି। ସହରର ମଧ୍ୟ ଭାଗରେ ଅବସ୍ଥିତ ଏହି ପୁରାତନ ବଲାଙ୍ଗୀରର ଇଷ୍ଟଦେବୀ ମା ସମଲେଶ୍ୱରୀ ମନ୍ଦିରର ଚାରିପଟେ ଜବରଦଖଲ ଯୋଗୁଁ ବର୍ଷା ପାଣି ସହିତ ନର୍ଦ୍ଦମା ପାଣି ମଧ୍ୟ ଭିତରେ ପଶୁଛି। ଏନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ପ୍ରକାଶ ପାଇଛି ଅସନ୍ତୋଷ। ସାମାନ୍ୟ ବର୍ଷାରେ ପାଣି ମନ୍ଦିର ଗର୍ଭଗୃହରେ ପଶିଯାଇଥିବାରୁ ପୂଜାର୍ଚ୍ଚନାରେ ବ୍ୟାଘାତ ସୃଷ୍ଟି ହୋଇଥିବା ଜଣାଯାଇଛି। ମନ୍ଦିର ପରିସରରୁ ଜବରଦଖଲ ଉଚ୍ଛେଦ ସହିତ ନୂତନ ମନ୍ଦିର ନିର୍ମାଣ ପାଇଁ ଦାବି କରିଛନ୍ତି ଶ୍ରଦ୍ଧାଳୁ। ପ୍ରତିବର୍ଷ ବିଧାୟକ, ଚେୟାରମ୍ୟାନ ତଥା ଦେବୋତ୍ତର ବିଭାଗର ଅଧିକାରୀମାନେ ଆସି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। ମାତ୍ର ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ କୌଣସି କାମ ହେଉନଥିବାରୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ନାହିଁ ନଥିବା ଅସନ୍ତୋଷ ବୃଦ୍ଧି ପାଉଛି।
ଆଜି ଦେଖୁନ୍, ଯେତେବେଲେ ଆଳତି ସରୁନ୍ ସାର୍ ବର୍ଷା ହେଲା, ତ ଆମେ ଭାବି ନାଇଁ ପାରିଲୁ କି ଏତେ ଜୋର ବର୍ଷା ହେବା ବୋଲି। ତ ବର୍ତ୍ତମାନ ଯେନ୍ ବର୍ଷା ହେଲା, ଆମେ ଆଳତି ବି ଦେଇ ନାଇଁ ପାରିଲୁ। ଆଜି ମାର୍ ଗର୍ଭଗୃହରେ ପୁରା ପିଠ ତକ ମାର୍ ଉପରେ ପାଏନ୍ ଯାଇଥିଲା। ଆମେ ଆଜି ବର୍ଷା ପାଣିକେ ଛେଦେଇଛୁଁ, ତାରପରେ ଆମେ ଆଜି ଆଳତି ଦେଇପାରୁଛୁଁ। ଆଜି ଏତେ ଅସୁବିଧା ହେଇଛେ। ତ ବର୍ତ୍ତମାନ ସମଲେଇ ମନ୍ଦିରକେ ସବୁବେଲେ ତଦାରଖ କରୁଛନ୍, ବିଧାୟକ ଆଉଛନ୍, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଆଉଛନ୍, ଦେବୋତ୍ତର ଡିପାର୍ଟମେଣ୍ଟରୁ ଆଉଛନ୍, ତଥାପି ବି ଇ ସମସ୍ୟା ସବୁ ବର୍ଷ ଦେଖ୍ବାକେ ପାଉଛୁଁ ବଲାଙ୍ଗୀରରେ ସମଲେଶ୍ୱରୀ ମନ୍ଦିରରେ। ଦେଖୁନ୍, 5T Pandian ବି ଆସିଥିଲେ, ମନ୍ଦିରର ଗୋଟେ ଆମେ ଡାଇଗ୍ରାମ ବନେଇକରି ସେ ଦେଇଥିଲେ କି ବହୁତ ଜଲ୍ଦି ଇ ଡାଇଗ୍ରାମରେ ମନ୍ଦିରଟା ହେଇଯିବା ବୋଲି। ତ ବର୍ତ୍ତମାନ ଇଲେକ୍ସନ୍ ବି ସରିଗଲା, ଏବେ ତ ବି କାମ ନେଇ ହେଲା। ତ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କହିଛନ୍, ଯେତେ ସବୁ ଜବରଦଖଲ ହେଇଛେ ଗଭର୍ଣ୍ଣମେଣ୍ଟ ଜାଗା ମାନେ ସବୁ ଉଚ୍ଛେଦ ହେବା। ତ ଆମେ ଦେଖବାକେ ଅଛୁଁ ଏବେ ବାକି ଯେ ଯେନ୍ ସମଲେଇ ମନ୍ଦିର ଚାରିପାର୍ଶ୍ୱରେ ଯେନ୍ ଜବରଦଖଲ ହେଇଛେ, ଇ ଜିନିଷଟା କେବେ ପ୍ରଶାସନ ନିଜେ ତାର୍ ମାନେ ଆସିକିରି ଉଚ୍ଛେଦ କରବେ ଆଉ ମା ସମଲେଶ୍ୱରୀ ମନ୍ଦିର କେନ୍ତାକରି ନୂତନ ନିର୍ମାଣ ହେବା, କେନ୍ତାକରି ଡ୍ରେନେଜର କାମ ସମସ୍ୟା ଯେନ୍ ଦେଖାଯାଉଛେ ଏସବୁ ନେଇ ହେବା, ଆମେ ବଲାଙ୍ଗୀରବାସୀ ଭକ୍ତବୃନ୍ଦ ଆମେ ଅପେକ୍ଷାରେ ଅଛୁଁ।
ବଲାଙ୍ଗୀରରୁ ଶରତ ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।